ଆସ୍ଥାର ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ଲାଗି ପ୍ରଧାନମନ୍ତ୍ରୀଙ୍କ ଭୂମିପୂଜନ। କହିଲେ, ଅନେକଙ୍କ ତ୍ୟାଗ ଓ ବଳିଦାନ ଯୋଗୁଁ ସ୍ୱପ୍ନ ସାକାର। ଭାଗବତଙ୍କ ବକ୍ତବ୍ୟ, ଭାରତରେ ଆତ୍ମନିର୍ଭର ପାଇଁ ଆତ୍ମବିଶ୍ୱାସର ଶୁଭାରମ୍ଭ। ରାମମୟ ଅଯୋଧ୍ୟା, ରାମମୟ ଭାରତ। ଅଯୋଧ୍ୟାରେ ମନ୍ଦିର ଭୂମିପୂଜନ ଉତ୍ସବକୁ ନେଇ ଭାବରେ ମଜିଲେ ବିଶ୍ୱବ୍ୟାପୀ ରାମଭକ୍ତ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି। ରାହୁଲ ଗାନ୍ଧୀ କହିଲେ, ରାମ ପ୍ରେମ ଓ କରୁଣାର ପ୍ରତୀକ। କେଉଁଥିରେ ନିର୍ମାଣ ହେବ ରାମଲଲାଙ୍କ ଭବ୍ୟ ମନ୍ଦିର? ଲାଗିବନି ଲୁହା ଛଡ଼, ବ୍ୟବହାର ହେବ ରାଜସ୍ଥାନ ବଂଶୀ ପାହାଡ଼ପୁର ବାଲିପଥର। କାମ ସରିବାକୁ ଲାଗିବ 3 ବର୍ଷ। କେତେ ଭବ୍ୟ ଓ ଦିବ୍ୟ ଦିଶିବ ଆସ୍ଥାର ସ୍ଥଳୀ, ଦେଖିବା ରିପୋର୍ଟ। 25 କୋଭିଡ ଯୋଦ୍ଧାଙ୍କ ସର୍ବୋଚ୍ଚ ତ୍ୟାଗକୁ ସ୍ମରଣ, ଏକ ମିନିଟ୍ ନୀରବ ପ୍ରାର୍ଥନା କଲା ସାରା ଓଡ଼ିଶା। ଅନ୍ୟମାନଙ୍କ ଉତ୍ସାହ ବଢ଼ାଇବା ପାଇଁ 8 ମନ୍ତ୍ରକୁ ନେଇ ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ। ବୁର୍ଲା ଓ ବ୍ରହ୍ମପୁରରେ ଖୋଲିଲା ପ୍ଲାଜମା ବ୍ୟାଙ୍କ। ଅଗଷ୍ଟରେ ବି କରୋନା ଉଗ୍ର ରୂପ କୋପ ଜାରି। ରାଜ୍ୟରେ ଦିନକରେ ପୁଣି 1337 ନୂଆ ସଂକ୍ରମିତ ଚିହ୍ନଟ। ଗଲା 9 ଜଣଙ୍କ ଜୀବନ। 25,000 ଟପିଲା ଆରୋଗ୍ୟଙ୍କ ସଂଖ୍ୟା। ସେପଟେ ଦେଶରେ 50,000 ପଜିଟିଭ ଟ୍ରେଣ୍ଡ ଜାରି। ସିବିଆଇ ଖୋଲିପାରିବ କି ସୁଶାନ୍ତ ସିଂ ମୃତ୍ୟୁ ରହସ୍ୟ? କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ମାମଲା ଯିବା ପରେ ବଢ଼ିଲା ଆଶା। ଏଣେ କେସ୍ ମୁମ୍ବାଇ ସ୍ଥାନାନ୍ତର ପାଇଁ ରିୟାଙ୍କ ପିଟିସନ ଉପରେ ଦୁଇ ରାଜ୍ୟ ଓ ସୁଶାନ୍ତଙ୍କ ବାପାଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଏବଂ ଲେବାନନ ରାଜଧାନୀ ବେରୁଟ୍ ବିସ୍ଫୋରଣ ଘଟଣାରେ 100 ଟପିଲା ମୃତ୍ୟୁ ସଂଖ୍ୟା, 4000ରୁ ଅଧିକ ଆହତ। ବିସ୍ଫୋରଣ ଘଟିଥିବା ଗୋଦାମରେ ଥିଲା 2700 ଟନ୍ ଆମୋନିୟମ ନାଇଟ୍ରେଟ୍। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୁଃଖ ପ୍ରକାଶ।